ଭାରତ ନିଶାନାରେ ଥିଲା ପାକିସ୍ତାନର କରାଚି। ଅପରେସନ ସିନ୍ଦୁର ବେଳେ ଆରବ ସାଗରରେ ଆଇଏନ୍ଏସ୍ ବିକ୍ରାନ୍ତ ସମେତ ଇଣ୍ଡିଆନ୍ ନେଭିର 36 ଯୁଦ୍ଧପୋତ ଘେରିଥିଲା ଚର୍ଚ୍ଚା। ତୟାର ଥିଲା ବ୍ରହ୍ମାସ୍ତ୍ର ଏବଂ ଟର୍ପିଡୋ। ଛାନିଆ ହୋଇ ନାଭେରିଆ ୱାର୍ଣ୍ଣିଂ ଜାରି କରିଥିଲା ପାକିସ୍ତାନ। 3 ସପ୍ତାହରେ ପାକିସ୍ତାନର ହାଲତ ଟାଇଟ୍। ସିନ୍ଧୁ ଜଳ ଚୁକ୍ତି ବାତିଲ ନିଷ୍ପତ୍ତି ଉପରେ ପୁନର୍ବିଚାର କରିବା ପାଇଁ ଭାରତକୁ ଅପିଲ। ଜଳଶକ୍ତି ସଚିବଙ୍କୁ ପାକିସ୍ତାନ ଜଳସମ୍ପଦ ସଚିବ ଚିଠି ଲେଖିଥିବା ସୂଚନା। ଏପଟେ ନିଜ ନିଷ୍ପତ୍ତିରେ ଅଟଳ ରହିଛି ଭାରତ। ଆଜି ଜମ୍ମୁ କାଶ୍ମୀର ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଏଲ୍ଓସି ନିକଟରେ ରହୁଥିବା ଲୋକଙ୍କୁ ଭେଟିବା ସହ ଯବାନଙ୍କର ବଢ଼ାଇବେ ମନୋବଳ। ମଙ୍ଗଳବାର ଆଦମପୁର ଏୟାରବେସ୍ ଯାଇଥିଲେ ପିଏମ୍ ମୋଦି। ଟିଆର୍ଏଫ୍କୁ ବିଶ୍ୱ ଆତଙ୍କୀ ସଂଗଠନ ଘୋଷିତ କରିବା ଦିଗରେ ବଡ଼ ପଦକ୍ଷେପ। ପହଲଗାମ ନରସଂହାର ଘଟାଇଥିବା ଟିଆର୍ଏଫ୍ ପ୍ରସଙ୍ଗରେ ୟୁଏନ୍ଏସ୍ସି ପ୍ରତିବନ୍ଧକ କମିଟି ମନିଟରିଂ ଟିମ୍କୁ ଅବଗତ କଲା ଭାରତ। ନ୍ୟୁୟର୍କରେ ସ୍ୱତନ୍ତ୍ର ଟିମ୍ ଆଲୋଚନା କରିଥିବା ସୂଚନା। ପାକିସ୍ତାନୀ ପତାକା ସହ ବିଭିନ୍ନ ସାମଗ୍ରୀ ବିକି ଅଡୁଆରେ ଇ କମର୍ସ କମ୍ପାନୀ। ଆମାଜନ, ଫ୍ଲିପକାର୍ଟ ଭଳି ଚାରୋଟି କମ୍ପାନୀକୁ ଖାଉଟି ମନ୍ତ୍ରାଳୟର ନୋଟିସ୍। ତୁରନ୍ତ ପ୍ଲାଟଫର୍ମରୁ ଏଭଳି ସାମଗ୍ରୀ ହଟାଇବାକୁ ନିର୍ଦ୍ଦେଶ। ସିସିପିଏ କହିଲା, ବରଦାସ୍ତ ହେବନି ଏଭଳି ଅସମ୍ବେଦନଶୀଳତା। ପୁଅ ଝିଅକୁ ବିଷ ଦେଇ ନିଜେ ବି ପିଇଲା ବାପା। ପୁଅ ଝିଅ ମୃତ, ନିଜେ ଗୁରୁତର। ପାରଳାଖେମୁଣ୍ଡି ପାରଳା ସାହିରେ ଅଭାବନୀୟ ଘଟଣା। ସେପଟେ ଢେଙ୍କାନାଳରେ ସାନ ଭାଇକୁ ବଞ୍ଚାଇବାକୁ ଯାଇ କେନାଲକୁ ଡେଇଁଲା ବଡ଼ ଭାଇ, ଚାଲିଗଲା ଉଭୟଙ୍କ ଜୀବନ। ଆହୁରି 4 ଦିନ ନିସ୍ତାର ନାହିଁ। ରାଜ୍ୟରେ ଜାରି ରହିଛି ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଉପକୂଳ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା, କଲବଲ କରିବ ଭୀଷଣ ଗୁଳୁଗୁଳି। ସୁନାପୁଅକୁ ସେନା ପକ୍ଷରୁ ବଡ଼ ସମ୍ମାନ। ଅଲିମ୍ପିକ ମେଡାଲିଷ୍ଟ ନୀରଜ ଚୋପ୍ରାଙ୍କୁ ମିଳିଲା ଟେରିଟୋରିଆଲ ଆର୍ମିରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଅନରାରୀ ରାଙ୍କ। 2016ରେ ଆର୍ମିରେ ନାୟବ ସୁବେଦାର ଭାବରେ ଯୋଗ ଦେଇଥିଲେ ନୀରଜ। ଦୁଇଥର ପଦୋନ୍ନତି ପରେ ଥିଲେ ସୁବେଦାର major.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.